କଟକ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ। କାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେବ ତୈଳ। 5 ଦିନରେ ବିକ୍ରି ହୋଇଛି 15 ଦିନର ତେଲ। ପେଟ୍ରୋଲିୟମ ଡିଲର ସଂଘର ସୂଚନା, ଷ୍ଟକ୍ ଥାଇ ବିକି ନଥିବା ବ୍ୟବସାୟୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସୁଛି ସୁପର ଏଲନିନୋ, ପୁଣି ଦେଖାଦେବ କି 1877ର ସେହି ଭୟଙ୍କର ମରୁଡ଼ି? ସୋସିଆଲ ମିଡିଆରେ ଭାଇରାଲ ହେଉଛି 1877ର ଭୟାନକ ଇତିହାସ। ଶକ୍ତିଶାଳୀ ଏଲନିନୋ ସକ୍ରିୟ ହେବା ସମ୍ଭାବନା ବଢ଼ିବାରେ ଲାଗିଛି। ବିରଳ ସୁପର ଏଲନିନୋର ରୂପ ନେବା ଆଶଙ୍କା। 13 ବର୍ଷରେ ଆର୍ଟ ଅଫ୍ ଗିଭିଂ, ଦେବାରେ ହିଁ ଆନନ୍ଦ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ମୂଳମନ୍ତ୍ର ମାନବିକତା ଏବଂ ପରୋପକାରର ଏକ ଅନନ୍ୟ ଦର୍ଶନ। ସାମାନ୍ୟ ସାହାଯ୍ୟ ଜଣେ ବ୍ୟକ୍ତିର ଜୀବନ ବଦଳାଇ ଦେଇପାରେ। ଲାଞ୍ଚୁଆ ସରକାରୀ ବାବୁଙ୍କୁ ଓଡ଼ିଶା ଭିଜିଲାନ୍ସର ଶକ୍ତ ଚାପୁଡ଼ା। 1,36,000 ଟଙ୍କା ଲାଞ୍ଚ ନେବା ବେଳେ ଜେଇଙ୍କୁ ମାଡ଼ି ବସିଲେ ଅଧିକାରୀ। ନୟାଗଡ଼ର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଏବଂ ତାଙ୍କ ସହଯୋଗୀ ଗିରଫ। ସିକ୍ୟୁରିଟି ମନି ଫେରସ୍ତ ପାଇଁ ନେଉଥିଲେ ମୋଟା ଅଙ୍କ। ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ଇବୋଲା ସାଜିଲା ଗ୍ଲୋବାଲ ଏମର୍ଜେନ୍ସି। କଙ୍ଗୋ ଏବଂ ଉଗାଣ୍ଡାରେ କାୟା ମେଲାଉଛି ଭୟଙ୍କର ଭୂତାଣୁ। କରୋନା ମହାମାରୀ ଭୟାବହତା ପରେ ବିଶ୍ୱବାସୀଙ୍କ ପାଇଁ ପୁଣି ଚିନ୍ତାଜନକ ଖବର। ଏଯାଏ ଗଲାଣି 80 ଜୀବନ। ବୈଜ୍ଞାନିକଙ୍କ ମତ, ନେଇନି ମହାମାରୀ ରୂପ। ଏବଂ ଅଦିନିଆ ରଥଯାତ୍ରାକୁ ବିରୋଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପରମ୍ପରା ଏବଂ ଶାସ୍ତ୍ରୀୟ ତିଥି ଉଲ୍ଲଂଘନକୁ ନେଇ ଆମେରିକାରେ ଘନେଇଲା ଅସନ୍ତୋଷ। ଇସ୍କନ ବିରୋଧରେ ଓଡ଼ିଆ ସଂଗଠନର ପ୍ରତିବାଦ। ଧାର୍ମିକ ଭାବନା ପ୍ରତି କୁଠାରାଘାତ କହି ଗର୍ଜିଲେ ପ୍ରବାସୀ ଓଡ଼ିଆ।